ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଏବେ ଆମେ ପ୍ରୋଗ୍ରାମ୍ ଥିଲା କିନ୍ତୁ ହେଇପାରୁନଥିଲା, ଭଗବାନଙ୍କ ଡୋରି ଲାଗୁନଥିଲା ତ ଘଟଗାଁ ଯିବା ପାଇଁ। ଏବେ ତାରିଣୀ ପାଖକୁ ଆମେ ଯିବୁ। ଆକ୍ଚୁଆଲି ଭୋରୁ ଯିବା କଥା, ଜୋର ବର୍ଷା ହେଲା, ବସ୍ରେ ଯିବା କଥା। ତାପରେ ବାପା ପୁଣି ଗାଡ଼ି କରିକି ବାପା ମା ଆସୁଛନ୍ତି ଗାଁରୁ। ଗାଁରେ ଜୋର ବର୍ଷା ହେଉଥିଲା, ତାପରେ ଆମକୁ କହିଲେ ରେଡ଼ି ହେବା ପାଇଁ, ତ ସେଥିପାଇଁ ଆମେ ରେଡ଼ି ହେଇଗଲୁଣି। ଏବେ ବାହାରୁଛୁ। ଆଉ ଏବେ ପୁଣି ଆମ ଦେଖିପାରିବେ ଆପଣଙ୍କର, ମୁଁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ କେତେ ପୁରା ପାଣି, ପୁରାପୁରି ରାସ୍ତାରେ ପାଣି ପୁରା ଜୋର। ତ ଆମେ ସେଇ ସାଇଡ଼୍ରେ ଯିବୁ। ତ ବାଇକ୍ ନେଇକି ଷ୍ଟୋରରେ ରଖିକି ତାପରେ ଆମକୁ ସେଠୁ ରାସ୍ତାରୁ ଗାଡ଼ିରେ ଯିବା ପାଇଁ ପଡ଼ିବ। ପାଣି ପୁରା ଜୋର, ପୁରା ମାନେ ବର୍ଷା ଏତେ ଜୋରସୋର ହେଇଛି ଯେ ପୁରା ରାସ୍ତାଘାଟ ପୁରା ପାଣି ହେଇଯାଇଛି। ଚାଲ ସୁନା, ବାହାର ଚାଲ। ସେ ତ ବାହାରୁଛନ୍ତି ଗଲା ଆଉ, ସକାଳୁ ଭୋରୁ ବାହାରୁଛନ୍ତି। ହଉ, ଠିକ୍ ଅଛି, ପୁଅ ବି ଜୋତା ଫୋତା ପିନ୍ଧିକି ରେଡ଼ି କରିଦେଉଛି, ତ ଯିବା। ସକାଳୁ କିଛି ମୁଁ ବି ଖାଇନି, ଭୋକ ଜୋର କଲାଣି, କିନ୍ତୁ ଠାକୁର ପାଖକୁ ଯାଇକି ତାପରେ ଯାହା ହବ ଦେଖାଯିବ। ଆଉ ଆସିଲେ ମହାଶୟ, ଦେଖନ୍ତୁ। ତମେ ବେଗଟା ଧର, ମୁଁ ଗାଡ଼ି ଦେଖି କାଢ଼େ। ଦେଖନ୍ତୁ, ପାଣି ହିଁ ପାଣି। ଏଠି ଯିବୁ ତ ବହୁତ ପାଣି। ଦେଖନ୍ତୁ, ଯାଇହବ, ଯାଇହବ। ଏଇ ରେ ବାବା, କୋଉଠି ଯାଉଛୁ? ବାବା, କୋଉଠି ଯାଉଛୁ? ଗାଡ଼ି ଆସି ପହଞ୍ଚିଲା, ଆମେ ଚାଲିଛି ତାରିଣୀ। ମୋ ଭାଇ ଗୋଟେ ଗାଡ଼ି ଚଲାଉଛି। ଏବେ ତାରିଣୀ ପାଖାପାଖି ହେଇଗଲୁଣି। ନା ନା, ସେ ଆଗରେ ଆଗରେ ବସିବାକୁ ପଡ଼ିବ। ବାବା, ମା, ସୁନା ସବୁ ଶୋଇପଡ଼ିଛନ୍ତି, ଖାଲି ଆମେ ଦୁଇ ଜଣ ଚେଇଁଛୁ। ଚାଲିଛି ଗାଡ଼ି, ଚାଲିଛି। ଏବେ ପାଖାପାଖି ହେଇଗଲୁଣି, ତଥାପି ଆଉ ଅଳ୍ପ ସମୟ ଲାଗିବ, ଆଉ 3-4 କିଲୋମିଟର ଆଉ ଅଛି। ଦେଖିବା, ପହଞ୍ଚିକି ଆପଣଙ୍କ ସହିତ କଥା ହେବା। ଏବେ ପାଖାପାଖି ପହଞ୍ଚିଗଲୁ। ଏଇଠୁ ଏବେ ବାଁକୁ ଆମେ ଯିବା। ଦେଖନ୍ତୁ।
You deserve non-stop music. Why not let Spotify
ଗୋଟେ ପହଞ୍ଚିଗଲୁ ତାରିଣୀ ପାଖରେ। ଦେଖିବା ପହଡ଼ କେତେବେଳେ ପଡ଼ିଛି, କ'ଣ ପଡ଼ିଛି ଜଣାପଡ଼ିବ। ଗାଡ଼ି ପାର୍କିଂ କରିବା। କୋଉଠି କରିବା, କୋଉଠି କରିବା? ବାବା, ବାବା, ଟିକେ ହାଇ, ଟିକେ ହାଇ ଫାଇ କରିଦେ, ଟିକେ ହାଇ ଫାଇ, ହାଇ ଫାଇ, ହାଇ କରିଦେ, କରିଦେ ଟିକେ। ବାବା, ଦେଖି, ଦେଖ ଦେଖ ଦେଖ, କୁଆଡ଼େ ଅନଉଛୁ ଗାଡ଼ି କି? ଏବେ ଆସିଲେ ଗୁଣ୍ଡିଚା ଘାଇ।
ଚାରିପଟା ଖଣ୍ଡ ପକେଇଦେ। ଆଉ ଖାଇସାରିଲେ ଫେରେ ଖାଇବାକୁ ତମେ ଦେଲା ବେଳକୁ ଆଉ ଚାରିଟା ଖଣ୍ଡ ପକେଇଦେବୁ। ଆଉ ଆଜି ଖାଇବେନି 8 ନା 10 ନା ତମେ। ଦି ବିଡ଼ା ଥିଲା, ସେଇ ଦି ବିଡ଼ା ପକେଇ ଦେଇଛି।
ପାଣିପାଗ ତାର ଯୋଉଠି ଯୋଉ ଏ
ଆମେ ଆସିକି ପହଞ୍ଚିଲୁ ଗୁଣ୍ଡିଚା ଘାଇରେ। ତ ଏଇଠି ଦେଖୁଥିବେ ପୁରା ଜବରଦସ୍ତ ପୁରା ନଜାରା, ପୁରା ଅଲଗା ପ୍ରକାର ପୁରା ଗୁଣ୍ଡିଚା ଘାଇରେ। ଯେମିତି ଆପଣ ଦେଖିପାରୁଥିବେ, ପୁରା ପାଣି ମାନେ ପୁରା ଏଠି ଝରଣା ପୁରା ଏମିତି ଅଛି, ପୁରା ବଢ଼ିଆ ଦେଖାଯାଉଛି। ଆଉ ବାପା ମା ଇଏ ସବୁ ଏଇଠି ସବୁ ଛିଡ଼ା ହେଇଛନ୍ତି, କାରଣ ଏବେ ଟିକେ ଖରାବେଳ ଟାଇମ୍, ଟିକେ ଫାଙ୍କା ଅଛି, କିଛି ଖିଆପିଆ ହେଇନି। କାରଣ ତାରିଣୀରେ ମାଆଙ୍କର ପହଡ଼ ପଡ଼ିଯାଇଥିଲା 1ରେ, 3:30ରେ ଖୋଲିବ। ସେଥିପାଇଁ ସମୟ ବର୍ବାଦ ନ କରିକି ଆମେ ପଳେଇ ଆସିଲୁ ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇ ବୁଲିକି ଯାଇକି ଟିକେ ଖାଇ ଦେଇକି ତାପରେ ଭୋଗରାଗ କରିକି ଯିବୁ। ବାପା ମା ଖାଇବେନି, ତ ଆମେ ଟିକେ ସେ ପିଙ୍କୁକୁ ଖୁଆଇବା ପାଇଁ ଦେବି, ଆଉ ଆମେ କିଛି ଜଳଖିଆ ପତ୍ର କରିଦେବୁ। ଠିକ୍ ଅଛି। ଏଇଠି ଏଇ, ଆରେ ଏମିତି ବସିଛ କ'ଣ? ବସିକି ଦେଖୁଛ? ଏଇଠି ପୁଅ। ହଁ, ଦେଖନ୍ତୁ କେତେ ଜୋରରେ ପାଣି ପଡ଼ୁଛି, ଦେଖନ୍ତୁ। ଗୁଣ୍ଡିଚା ଘାଇ ପୁରା ମାନେ ମଜା ଆସିଗଲା ପୁରା ଦେଖିବାର। ଦେଖିଛନ୍ତି କେତେ ଜୋରସୋରେ ପାଣି ପଡ଼ୁଛି, ପୁରା ଜବରଦସ୍ତ ପୁରା ଇଏ ଅଛି। କେତେ ଜୋରେ ଦେଖନ୍ତୁ, ଧୂଆଁ ଭଳିଆ ଉଡ଼ୁଛି, ଦେଖନ୍ତୁ କେତେ ଜୋରେ ଧୂଆଁ ଭଳିଆ ଉଡ଼ୁଛି। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ପୁରା ଜବରଦସ୍ତ ପୁରା।
ଟିକେ ତଳକୁ ଯିବା, ଦେଖିବା। ପଡ଼ୁଛି କାହିଁକି?
ପାଣି ପଡୁଛି ବା ଉପରକୁ।
ସବୁ ଉପରେ ଛିଡ଼ା ହେଇଛନ୍ତି, ଆଙ୍କର ନା।
ନା, ଆଉ ପୁଅ କି ବାବା, ବାବା ଟିକେ ହାଇ ହାଇ, ଟିକେ ହାଇ ଫାଇ କରିଦେ, ଟିକେ ହାଇ ଫାଇ। ହାଇ। ମା ସେଠି ଛିଡ଼ା ହେଇଛନ୍ତି। ଆଉ ଟିକେ ଗୋଟେ ଭିଡ଼ିଓ କରିଦେବା। ପାଣି ଦେଖନ୍ତୁ, ପୁରା ଉଡ଼ୁଛି, ପୁରା ଅଲଗା ପ୍ରକାର। ତଳକୁ ଯା ନା। ଏ ପିଙ୍କୁ ତଳକୁ ଗଲା, ମୁଁ ବି ତଳକୁ ଯାଇକି ଉଠେଇଛି ଅବଶ୍ୟ। ସୁନା, ପୁରା ପାଣି ପଡ଼ୁଛି ପୁରା ଅଲଗା ପ୍ରକାରର, ପୁରା ଦେଖିପାରୁଥିବେ, ପୁରା କ୍ୟାମେରା ପାଣି ପାଣି। ଜବରଦସ୍ତ ନଜାରା, ପୁରା ପାଣି ପଡ଼ୁଛି। ଆଉ ଏଇଠି ବାବା ଉପରେ, ପୁଅ ସବୁ ଇଏ। ସୁନା ଆସୁଛନ୍ତି। ସୁନାଙ୍କର ହାଲତ ପୁରା ଖରାପ ହେଇଗଲାଣି। ସେ କାଲି ଓଷା କରିଥିଲେ, ଆଜି ସକାଳୁ କିଛି ଖାଇକି ଆସିନଥିଲେ। ଆଉ ତାପରେ ତାଙ୍କ ଗାଡ଼ିରେ ବସିଲେ ବାନ୍ତି ହୁଏ, ଖାଲି ବାନ୍ତି ବାନ୍ତି ବାନ୍ତି। ଓ ତ ପ୍ରୋବ୍ଲେମ୍। ଏଇଠି ବାବା ଏଇ ଉପରେ। ଏ ପିଲାଗୁରା କିଛି ପଇସା ମାଗନ୍ତି ସଦାବେଳେ ଆସିଲେ ଏଠି। ସୁନା କାଢ଼ି କ'ଣ ଦେଉଛନ୍ତି, ପଚାରିଲା କି କ'ଣ ଖାଇବୁ? ତାଙ୍କୁ ଦିଅ, ତାଙ୍କୁ ଦେଇଦିଅ। ସୁନା ଆସୁଛନ୍ତି। ଓ ୟା ଉପରୁ ନଜାରାଟା ଦେଖିବା ପାଇଁ ବହୁତ ଜବରଦସ୍ତ ଲାଗେ, ସେଥିପାଇଁ ଆମେ ଆସୁଛୁ। ଏ ବାବା ମା ଛିଡ଼ା ହେଇଛନ୍ତି।
କେତେ ସ୍ପିଡରେ କୋଉଠି ପାଣି ଗଡ଼ିବ ଖରାଦିନେ।
ପାଣିଟା ବଢ଼ିଆ ଦେଖାଯାଏ, ସ୍ୱଚ୍ଛ ଧାରା।
ଏ ବାବା, ବାବା, ତୁ ନଳ ଖାଉଛୁ? ବାବା, ଦେଖିଲ ଦେଖିଲ, ପୁରା ପାଣି ହେଇଯାଇଛି ଏ ଜାଗାଟା, ପୁରା ପାଣି ହେଇଯାଇଛି ଦେଖ। ଗୁଣ୍ଡିଚା ଘାଇ, ଯେଉଁଟାକି କିଛି ବୁଲାବୁଲି କରିବା ପାଇଁ ଆସନ୍ତି ଆଉ ପିକନିକ୍ ସ୍ପଟ୍, ଗୋଟେ ଭଲ ପିକନିକ୍ ସ୍ପଟ୍। ଏଠି ପେଡ଼ା କିଣିଦେଲେଣି। ପେଡ଼ା କେତେ ଟଙ୍କା? କେତେ ଟଙ୍କା? 10 ଟଙ୍କାରେ ପେଡ଼ା। ଦେଖନ୍ତୁ, ପୁରା ବହୁତ ଅଧିକ ପେଡ଼ା। ଏ ଦେଖନ୍ତୁ, ପୁରା କେତେ ପେଡ଼ା ଦେଖନ୍ତୁ, 10 ଟଙ୍କାରେ, 10 ଟଙ୍କାରେ ପୁରା କେତେ ପେଡ଼ା। ଏଠି ଖାଲି ଆମେ ପୁରା ପେଡ଼ା ନେଇକି ପୁରା ପେଡ଼ା ବେପାର କରିବା। ଖାଲି ପେଡ଼ା, ଖାଲି ପେଡ଼ା, ମାନେ ପେଡ଼ା ନୁହଁ, ପିଜୁଳି ରେ।
ପାହାଡ଼ ପାହାଡ଼।
ବାପା ସେଠି ଯାଇକି ପେଡ଼ା କ'ଣ ପିଜୁଳି କେତେ ରେଟ୍ ବୁଝୁଛନ୍ତି। 10 ଟଙ୍କାର ପିଜୁଳି ଯେତିକି ଦେଉଛନ୍ତି, ବହୁତ ଢେର ଦେଉଛନ୍ତି। ଯେଉଁଟାକି ଇଏ କାକୁଡ଼ି କିଣିକି ଖିଆ ହେଉଛି। ବାପା ଏବେ କାକୁଡ଼ି କିଣିକି, କାରଣ ଭୋକ ଜୋର ଲାଗିଲାଣି, କାରଣ ପାଖାପାଖି 2ଟା ହେଇଗଲାଣି ନା, ସେଥିପାଇଁ ପ୍ରୋବ୍ଲେମ୍। ଆମେ ଏବେ ରେଡ଼ି ହେଉଛୁ, ଗୁଣ୍ଡିଚା ଘାଇରୁ ବାହାରୁଛୁ। ବାହାରିକି ଏବେ ଯାଇକି ତାରିଣୀ ପାଖରେ ପହଞ୍ଚିବୁ। ସେଠି କିଛି ଖାଇଦେଇ ତାପରେ ବାପା ମା ଭୋଗରାଗ କରିବେ, ତାପରେ ଆମେ ବାହାରିକି ପଳେଇବା। ଠିକ୍ ଅଛି, ତ ଏବେ ଆମେ ବାହାରିବା। ଆମେ ଏବେ ଚାଲିଲୁ ତାରିଣୀ ଅଭିମୁଖେ। ଆମେ ତାରିଣୀ ପାଖରେ ପହଞ୍ଚିଲୁ। 3:30ରେ ପହଡ଼ ଖୋଲିବ। 3:30ରେ ପହଡ଼ ଖୋଲିଲେ ଠାକୁରଙ୍କ ଦର୍ଶନ କରି ପୂଜାପୂଜି କରିକି ଯିବୁ। ଏବେ ପୁଅର ଟିକେ ପାଣି ଦରକାର, ସେଥିପାଇଁ ଆସିକି ହୋଟେଲ ମା ତାରିଣୀ ହୋଟେଲ, ବିନା ପିଆଜ ରସୁଣ, ଏଇଠି ଆଣିକି ରଖିଲୁ। ଟିକେ ସୁନା ଖାଇନଥିଲେ ଖାଇଦିଅନ୍ତୁ, ତାପରେ ତାପରେ ଦର୍ଶନ କରି ଯିବା। ଆଉ ସୁନା ହେରିକା ଗଲେଣି ଖାଇବା ପାଇଁ, ବସିଛନ୍ତି, ମଗେଇବେ। ଖାଦ୍ୟ ଆସିଗଲା। ସୁନା ପୁଅକୁ ଖୋଲି ଦେଉଛି। ଥଣ୍ଡା ପୁରା ନା, ଆଉ ଆସିକି 3ଟା ହେଲାଣି, ଆଉ ସେଥିପାଇଁ ଆଉ ଭୋଗରାଗ କିଣା ଚାଲିଛି।
ଯୋଉଟା ଯାହା ସେ ଅଧିକ ନେବେ ହେଲା।
ଚାଲିଛି।
ଏତିକି ତ ଆଉ
ଦେଖନ୍ତୁ। ଦେଖନ୍ତୁ କେତେ ପରିମାଣରେ ଭିଡ଼। ମା ଏଇ ପସରା ନେଇକି ଗଲେ।
କେତେ ପରିମାଣରେ ଭିଡ଼। ତାରିଣୀ ପାଖରେ କାମ ସରିଲା, ଟିକେ ପୂଜାପୂଜି ଥିଲା, ସବୁ ସରିଲା। ଏବେ ଆମେ ଯିବା ପାଇଁ ରେଡ଼ି ହେଲୁ। ମୋ ବାବାଙ୍କୁ ଧରିଛି। ବର୍ଷା ବି ଜୋର ପକେଇଲାଣି, ତ ଆମେ ଏବେ ଚାଲିଲୁ ଘରୁ। ଯେଉଁଠୁ ଯାଇଥିଲୁ ସେଇଠି ପୁଣି ଆଣିକି ଛାଡ଼ି ଦେଇଗଲେ। ବାପା ମାଆଙ୍କୁ ଏବେ ଗାଡ଼ି ଯିବ, ଘରେ ଛାଡ଼ିଦେବ। ଏବେ ଆମେ ବାଇକ୍ରେ ପୁଣି ଆମ ଘରକୁ ପଳେଇବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।